କୁଆଡେ ଗଲା ମେମୋରି ଚିପ୍? କାହା ପାଖରେ ରହିଛି ଏହି ମେମୋରି କାର୍ଡ? ଏହାକୁ ଠାବ କରିପାରିନି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଏନେଇ ମୁହଁ ଖୋଲୁନାହାନ୍ତି। ହତ୍ୟା ପଛରେ ଏହି ଚିପ୍ ବୋଲି କୁହାଯାଉଛି। ମେମୋରି କାର୍ଡ ଅଛି ନା ନଷ୍ଟ କରାଯାଇଛି, ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପ୍ରଶ୍ନରେ କିଛି କହୁନାହାନ୍ତି ଶର୍ମିଷ୍ଠା। ପ୍ରଥମରୁ କ୍ରାଇମବ୍ରାଞ୍ଚ ସ୍କାନରରେ ରହିଛି ଏହି ମେମୋରି କାର୍ଡ। କାହିଁକି ନା ଏହି କାର୍ଡ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିବା କୁହାଯାଇଥିଲା। ଯଦି ଏହି କାର୍ଡ ହାତକୁ ଆସିଯାଆନ୍ତା, ଏଥିରୁ ଅନେକ କିଛି ସୁରାକ ପାଇପାରନ୍ତା କ୍ରାଇମବ୍ରାଞ୍ଚ। ହେଲେ ଏହାକୁ କୌଣସି ମତେ ଦେବାକୁ ରାଜି ନାହାନ୍ତି ଶର୍ମିଷ୍ଠା। କାହିଁକିନା ଏଥିରୁ ବଡ଼ ବଡ଼ିଆଙ୍କ ଗୁମର ଖୋଲିଯିବ, ଅନେକ ବଦନାମ ମୁଣ୍ଡାଇବେ। ଖାସ୍ ଏଥିପାଇଁ ଚିପ୍ ନେଇ ଗୋଡ଼େଇ ତୁଡ଼େଇ ଯେତେ ପ୍ରଶ୍ନ କଲେ ମଧ୍ୟ ଶର୍ମିଷ୍ଠା ମୁହଁ ଖୋଲୁନାହାନ୍ତି, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ ଶର୍ମିଷ୍ଠାଙ୍କ ଅନ୍ୟ ସହଯୋଗୀ ପୁରା ଘଟଣାକୁ ନେଇ ସାଦାସିଧା ଉତ୍ତର ଦେଉଥିବା ବେଳେ ସେପଟେ ଶର୍ମିଷ୍ଠା ଏଥିରେ ନୀରବ ରହୁଛନ୍ତି। ସେପଟେ ରାଜ୍ୟ ବାହାରକୁ ଯାଇ ବିଭିନ୍ନ ସ୍ଥାନରେ ବୁଲିଛନ୍ତି ଶର୍ମିଷ୍ଠା। ପୋଲିସର ତନାଘନା ପରେ ହୁଏତ ଏହି ଚିପ୍କୁ ସେ ନଷ୍ଟ କରିଥାଇପାରନ୍ତି କିମ୍ବା କୌଣସି ଏକ ସିକ୍ରେଟ ସ୍ଥାନରେ ରଖିଥାଇପାରନ୍ତି। ଅନ୍ୟପଟେ ଚିପ୍କୁ ନେଇ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ତାହା କେତେ ସତ ତାର ତର୍ଜମା ଚଳାଇଛି ପୋଲିସ। ଏକଥା ସ୍ପଷ୍ଟ କି ମାନସକୁ ହତ୍ୟା କରିବା ପଛରେ ତାଠାରୁ ଚିପ୍ ହାତେଇଛନ୍ତି ଶର୍ମିଷ୍ଠା। ସେପଟେ କେବଳ ମେମୋରି ଚିପ୍ ପାଇଁ ଏହି ହତ୍ୟାକାଣ୍ଡ ଘଟିନି, ବରଂ ଏହା ପଛରେ ଆହୁରି କିଛି କାରଣ ଥିବା କ୍ରାଇମବ୍ରାଞ୍ଚ ଅନୁମାନ କରୁଛି। ମାନସ ଶର୍ମିଷ୍ଠାଙ୍କୁ ବ୍ଲାକମେଲ କରୁଥିଲେ କି ନାହିଁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ଏହି ଚାରି ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। Report, Odisha Reporter।